ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ପ୍ରକାରର ମସଲା ବାଇଗଣ, ଯେଉଁଟାକି ଭାତ ଡାଲି ନୁହେଁ, ଖାଲି ଆପଣମାନେ ରୁଟି ପରଟା ସବୁଥିରେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି, ମୁଁ କେମିତି ଭାବରେ ଆଜି ମସଲା ବାଇଗଣଟା ତିଆରି କରିଛି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମସଲା ଦିଆ ବାଇଗଣ ତିଆରି କରିବାକୁ ମୁଁ ଏଇଠି ଟିକେ ଲମ୍ବା ସାଇଜ୍ର ଆଉ ସରୁ ସରୁ ବାଇଗଣ ନେଇଛି, କିନ୍ତୁ ବାଇଗଣଟା ମାନେ ବେଶୀ ଲମ୍ବା ରହିବନି। ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଗୋଟେ ବାଇଗଣକୁ ଦୁଇ ଖଣ୍ଡ କରିଛି। ସେମିତି ଭାବରେ ବାଇଗଣଟା ଯଦି ଥିବ ଆଉ ଏତିକି ମୋଟା ଥିବ, ତାହେଲେ ଆପଣମାନଙ୍କୁ ଭାଜିବାକୁ ବହୁତ ବଢ଼ିଆ ଲାଗିବ। ତ ଏଠି ଟିକେ ବହୁତ ଲମ୍ବା ଯେଉଁଗୁଡ଼ା ବେଶୀ ଥିଲା, ସେଗୁଡ଼ା ମୁଁ ଦୁଇ ଦୁଇ ଖଣ୍ଡ କରିଦେଇଛି। ଆଉ ଭଲକି ଧୋଇକି ଏଇଠି ଭଲକି ପୋଛିଦେବି ପ୍ରଥମେ। ତ ମୁଁ କେମିତି କାଟିଛି ମୁଁ ଆପଣମାନଙ୍କୁ ଦେଖେଇବି, କାହିଁକିନା କଟିଂଟା ଏବେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରିବିନି, ସେଥିପାଇଁ ମୁଁ ଦେଖେଇ ପାରିନି। ତ ମୁଁ ମଝିରୁ ଏମିତି ଗୋଟେ କଟ୍ କରିଦେଇକି ତାପରେ ଦୁଇ ସାଇଡ଼୍ରୁ ଦୁଇ ଥର କଟ୍ କରିଦେଇଛି, ଯେମିତି ଗୋଟେ ପାଖୁଡ଼ା ରକମ ବାହାରି ଆସିଛି। ମାନେ ବାଇଗଣଟା 6 ପିସ୍ ଟୋଟାଲ୍ ହେଇଛି। ୟା ପାଇଁ ଗୋଟେ ମସଲା ତିଆରି କରିବା, ଯେଉଁଥିରେ କି ଆମେ ଦେବା ରସୁଣ। 10-15ଟା ରସୁଣ ଦେଇଛି ଏଠି, ଆଉ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇଛି ଏଠି। ତାପରେ ଏଥିରେ ଦେଇଦେବା ଧନିଆ ପାଉଡ଼ର, ଯେମିତି ଗୋଟେ ଚାମଚ ହେବ ଧନିଆ ପାଉଡ଼ର। ଯେଉଁ ହିସାବରେ ବାଇଗଣ ମୁଁ ନେଇଛି, ସେମିତି ହିସାବରେ ମୁଁ ମସଲା ବି ପ୍ରସ୍ତୁତ ଏଠି କରିବି। ତାପରେ ଏଠି କିଛି 10-12ଟା ଗୋଲମରିଚ ଦେଇଦେବା। ତାକୁ ଅଳ୍ପ ଟିକେ ପାଣି ଦେଇକି ଗୋଟେ ପେଷ୍ଟ ତିଆରି କରିଦେବା। ତ ମୁଁ ଏଠି ପାଣି ଦେଇଦେଇଛି। ତାପରେ ଆମେ ବାଟିଦେବା। ତାପରେ ଏପଟେ ମୁଁ ଗୋଟେ ଏମିତି ଗାଢ଼ୁଆଟେ ଜାଗା ନେଇଛି, ପ୍ଲେଟ୍ ଟାଇପ୍ର। ସେଥିରେ 2 ଚାମଚ ବେସନ ନେବି, ଗୋଟେ ଚାମଚ ଚାଉଳ ଗୁଣ୍ଡ ନେବି। ତାପରେ ସେଥିରେ ଲଙ୍କା ଗୁଣ୍ଡ ମୁଁ ନେଇଯିବି ଗୋଟେ ଚାମଚ, ଆପଣଙ୍କ ହିସାବରେ ଆପଣ ନେବେ। ହଳଦୀ ଗୁଣ୍ଡ ଅଧା ଚାମଚ ନେବି। ଆଉ ଏଠି ମୁଁ ସୋରିଷ ତେଲ ବ୍ୟବହାର କରିବି, ଯେଉଁଟାକି ବହୁତ ଟେଷ୍ଟ ଲାଗିଥାଏ ଭଜା ଗୁଡ଼ାରେ। ତାପରେ ଯେଉଁ ମସଲାଟା ଦେଖନ୍ତୁ ଏଇଠି ମୁଁ ବାଟି ଦେଇଛି ନା, ସେ ମସଲାଟା ସେଇଥିରେ ମିକ୍ସ କରିବା, ଯେଉଁଟା ବହୁତ ଟେଷ୍ଟ ଲାଗିବ। ଆପଣ ଏମିତି ଭାତ ସାଙ୍ଗରେ ଯେ ଖାଇବେ ତା ନୁହେଁ, ଆପଣଙ୍କୁ ପରଟା ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ତ ସବୁଗୁଡ଼ା ଆମେ ଭଲ ଭାବରେ ମିଶାଇଦେବା। ତ ଏବେ ମୁଁ ହାତରେ ତାକୁ ଭଲ ଭାବରେ ମିଶାଇଦେବି। ଏଇଠି ମୁଁ ହାତରେ ଭଲ ଭାବରେ ମିଶାଇ ଦେଇଛି, ଦେଖନ୍ତୁ। ତାପରେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ। ଏବେ ବଢ଼ିଆ ସେ ଗୋଳେଇ ଦେଇଛି, ଦେଖନ୍ତୁ। ଆଉ ଏବେ ଆମେ କ'ଣ କରିବା, ସେ ଯେଉଁ ବାଇଗଣ ଆମେ କାଟିକି ରଖିଛନ୍ତି, ସେ ବାଇଗଣ ଭିତରେ ଆଉ ବାହାରେ ସବୁଆଡ଼େ ଲଗେଇଦେବା। ତ ଏଇଠି ଆପଣମାନେ ଦେଖନ୍ତୁ, ବାଇଗଣଟାକୁ ମୁଁ ଏମିତି ମଝିରେ ଗୋଟେ କଟ୍ କରିଦେଇଛି। ତାପରେ ତାକୁ ସବୁଗୁଡ଼ା ଧରିକି ଦୁଇ ସାଇଡ଼ରୁ ବି ଏମିତି କଟ୍ କରିଦେଇଛି। ଆପଣମାନେ ବୁଝିପାରୁଥିବେ କେମିତି ମୁଁ କାଟିଛି। ତ ଟୋଟାଲ୍ ଏମିତି 6ଟା ପାଖୁଡ଼ା ବାହାରିଛି। ତ ଭିତରେ ବି ମସଲା ଭଲ ଭାବରେ ଭର୍ତ୍ତି କରିଦେବା ଆଉ ବାହାରେ ବି ଆମେ ଲଗେଇଦେବା। ଯେଉଁ ଆମେ ବେସନ ଚାଉଳ ଗୁଣ୍ଡ ବି ଅଳ୍ପ ମିଶାଇଛନ୍ତି ନା, ବହୁତ କ୍ରିସ୍ପି ହେବ ଆଉ ମସଲା ଦେବା ଦ୍ୱାରା ବି ଟେଷ୍ଟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ତ ଗୋଟେ ମୁଁ ଏମିତି କରିଦେଇଛି। ଏମିତି ଭାବରେ ସବୁଗୁଡ଼ା ଆମେ ତିଆରି କରିଦେବା। ତ ମୁଁ ଆପଣମାନଙ୍କୁ କାଟିକି ଦେଖେଇଥାନ୍ତି, କ୍ୟାମେରା ସାମ୍ନାରେ ମୁଁ ଏବେ କଟାକଟି ମାନେ ଭଲକି କରିପାରୁନି, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ କଟିଂଟା ମୁଁ ଆଗରୁ ଯାହା ବି ପ୍ରିପେୟାର କରେ ନା, ମୁଁ ଆଗରୁ ସବୁ ରେଡ଼ି କରିକି ରଖିଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କଟ୍ କରିକି ଦେଖେଇ ପାରିନି। ତ ଏମିତି ଭାବରେ ମୁଁ କଟ୍ କରିଦେଇଛି, ଦେଖନ୍ତୁ।
ତ ସବୁ ବାଇଗଣରେ ମୁଁ ଏବେ ମସଲା ବଢ଼ିଆ ସେ ଭରି ଦେଇଛି। ଭିତରେ ବାହାରେ ସବୁଆଡ଼େ ବି ଆପଣ ଏମିତି ଭରିଦେବେ। ତ ଏବେ ଆମେ ଗୋଟେ ତାୱା ବସେଇବା। ତ ବାଇଗଣ ଗୁଡ଼ା ବି ସବୁ ରେଡ଼ି ହେଇକି ଅଛି। ଆଉ ଏଇଠି ଆମେ ଏବେ ଦେଇଦେବା ସୋରିଷ ତେଲ। ଦେଖନ୍ତୁ, ବାଇଗଣ ଗୁଡ଼ା ସବୁ ଏମିତି ଭାବରେ ମୁଁ ରେଡ଼ି କରିଦେଇଛି। ରିଫାଇଣ୍ଡ ବି ଆପଣ କରିପାରିବେ, କିନ୍ତୁ ସୋରିଷ ତେଲରେ ବଢ଼ିଆ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ସୋରିଷ ତେଲ ଦେଇଛି। ଏଠି ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଛି। ତ ତେଲଟା ଭଲ କି ଯେତେବେଳେ ଗରମ ହେଇଯିବ ନା, ସେତେବେଳକୁ ଆମେ ବାଇଗଣ ଗୁଡ଼ା ଏମିତି ଦେଇଦେବା। ଆପଣ ଯେତେବେଳେ ବି ଏମିତି ବାଇଗଣ ଏମିତି ଭାବରେ ଫ୍ରାଏ କରିବେ ନା, ମୁଁ ଯେତିକି ବଡ଼ ଏମିତି ଦେଇଛି ମଝିରୁ କଟ୍ କରିକି, ଆକ୍ଚୁଆଲି ସେତିକି ବଡ଼ ବଡ଼ ବାଇଗଣ ଆପଣ ନେବେ, ଆପଣଙ୍କୁ ବହୁତ ବଢ଼ିଆ ସୁବିଧା ହେବ। ତ ଦୁଇ ପଟେ ଆମେ ଏମିତି ଓଲଟ ପାଲଟ କରିକି ଦୁଇ ପଟ ବଢ଼ିଆ କି ସେକିଦେବା। ବହୁତ ଜଲ୍ଦି ବି ହେଇଯାଏ, କାରଣ ଆମେ ବାଇଗଣକୁ ପରସ୍ତ ପରସ୍ତ କରି କାଟିଛନ୍ତି ନା, ସେଥିରେ ଭଜାଟା ବହୁତ ଜଲ୍ଦି ହେଇଯାଏ। ତ ଦୁଇ ସାଇଡ଼୍ ବଢ଼ିଆ କି ଆପଣ କ୍ରିସ୍ପି ହେଲା ଯାଏ ଭାଜିଦେବେ। ଏଇଠି ମୁଁ ବଢ଼ିଆ ବାଇଗଣଟାକୁ ବହୁତ କ୍ରିସ୍ପି ହେଲା ଯେ ଭାଜି ଦେଇଛି ଆଉ ବଢ଼ିଆ ଭାବରେ ବି ସିଝିଛି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଟିକେ ଭାଜିବେ, ବାଇଗଣଟା ବଢ଼ିଆ କି ଭାଜି ହେବ। ଦେଖନ୍ତୁ, ଏଇ ଗୋଟେ ପାର୍ଟ ମୁଁ ଯେଉଁ ପକେଇଥିଲି ତିନିଟା, ମୋତେ ହେଇଗଲାଣି। ତାକୁ ଏବେ କାଢ଼ିଦେବା। ଏଇ ବାଇଗଣ ଭଜା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦେଖନ୍ତୁ, ଏଇଠି ହେଇଗଲା, ମୁଁ ପ୍ଲେଟ୍ରେ କାଢ଼ି ଦେଉଛି। ଏମିତି ବାଇଗଣ ମସଲାଟା ନା ଆପଣ ପରଟା ସାଙ୍ଗରେ ଖାଇବେ ନା, ବହୁତ ଟେଷ୍ଟି ଲାଗିଥାଏ। ତାପରେ ବାକି ଯେଉଁ ବାଇଗଣ ଅଛି, ମୁଁ ସବୁ ସେଠି ଦେଇଦେବି। ଦେଖନ୍ତୁ, ଆଉ ଯେଉଁଗୁଡ଼ା ବେଶୀ ଲମ୍ବା ଥିଲା ନା, ମଝିରୁ କଟ୍ କରିକି ମୁଁ ଅଲଗା ପାଖଟା ବି ଏମିତି ମୁଁ କାଟି ଦେଇଛି। ମୁଣ୍ଡି ଲାଗିଛି, କିନ୍ତୁ ଯେଉଁ ବାଇଗଣ କାଟିବେ ନା, ମୁଣ୍ଡିଟା ଲାଗିଥିବ, ତାପରେ ଆପଣ କଟ୍ କରିବେ। ଏଠି ସୁଆଦିଆ ବାଇଗଣ ଭଜା ମୋର ରେଡ଼ି ହେଇଯାଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ। ତ ବାଇଗଣ ଭଜା କେମିତି ହେଇଛି ମୋତେ କମେଣ୍ଟ ନିଶ୍ଚିତ ଭାବରେ କହିବେ ଆପଣ ତିଆରି କରିସାରିକି। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।